ଘରେ ସବୁ ଶୋଇଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଦେଖୁନାହାନ୍ତି, ଘରର ଝରକାକୁ ଅତି ଚାଲାକିରେ କେମିତି ତଡ଼ା ହୋଇଛି। ଏହି ବାଟ ଦେଇ ଘରେ ପଶିବା ପରେ ସବୁ କିଛି ପୋଛି ଦେଇଥିଲେ ଚୋରମାନେ। ଝରକା ଗ୍ରିଲ୍ ତାଡ଼ି ଘରେ ପଶି ଆଲମାରି ଭାଙ୍ଗି ଲୁଟି ନେଲେ ସୁନା, ରୂପା ଅଳଙ୍କାର ଓ ଟଙ୍କା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଜାରକା ଶାନ୍ତି ବଜାର କଲୋନୀରୁ ଆସିଛି ଏଭଳି ଅଭିଯୋଗ। ଗତକାଲି ବିଳମ୍ବିତ ରାତିରେ କଲୋନୀରେ ରହୁଥିବା ସ୍ୱର୍ଗତ ଅକ୍ଷୟ କୁମାର ଦାସଙ୍କ ଘରେ ପଶି ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଘରେ ସ୍ୱର୍ଗତ ଦାସଙ୍କ ପତ୍ନୀ ମଞ୍ଜୁପ୍ରଭା ଦାସ ଓ ତାଙ୍କ ଝିଅ ରହୁଥିବା ବେଳେ ଅନ୍ୟ କେହି ନଥିବାର ସୁଯୋଗ ନେଇ ଘରର ଦୁଇଟି ରୁମ୍ର ଝରକା ଓ ଗ୍ରିଲ୍ ତାଡ଼ି ଆଲମାରି, ଟ୍ରଙ୍କ ଭାଙ୍ଗିଥିବାର ଦେଖିବାକୁ ମିଳିଛି। ମଞ୍ଜୁପ୍ରଭା ଶୋଇଥିବା ରୁମ୍ରେ ଦୁର୍ବୃତ୍ତମାନେ ପଶି ଆଲମାରି ଖୋଲିଥିବା ବେଳେ ହଠାତ୍ ଉଠି ପାଟି କରିବାରୁ ଖସି ପଳାଇଥିଲେ। ତେବେ ଅନ୍ୟ ଦୁଇଟି ରୁମ୍ରେ ଥିବା ଆଲମାରି ଓ ଟ୍ରଙ୍କରେ ଥିବା ସୁନା, ରୂପା ଅଳଙ୍କାର, ମୋବାଇଲ ସହ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇଥିବା ଥାନାରେ ଅଭିଯୋଗ ହୋଇଛି। ସେହିପରି ନିକଟରେ ରହୁଥିବା ଆଉ ଦୁଇଟି ପରିବାରର ଝରକା ଭାଙ୍ଗିବାକୁ ଉଦ୍ୟମ କରି ଦୁର୍ବୃତ୍ତମାନେ ବିଫଳ ହୋଇଥିବାର ସୂଚନା ମିଳିଛି। ଖବର ପାଇ ଧର୍ମଶାଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସେପଟେ ତ ପଶିକି କ'ଣ ଏଇ ଘରକୁ ଯେତେବେଳେ ଆସିଲେ, ମୋତେ ଖଡ଼କିନି ଶୁଭିଲା ଯେଉଁଠୁ ମୁଁ ଦେଖିଲି ଏଇ କବାଟ ମେଲା ହେଇଛି, ଆଲମିରା ଖୋଲା ହେଇଛି। ତାପରେ ଏଠୁ ମୋବାଇଲଟା ଖୋଜିଲା ବେଳକୁ ମୋବାଇଲ ନାହିଁ, ମୋବାଇଲ ନେଇଯାଇଛନ୍ତି। ତାପରେ ମୁଁ ଦେଖିଲି ଗୋଟେ କିଏ ଲୋକ ଏଠି ଯିବୁ ଚାଲିଗଲା ପରି ଲାଗିଲା। ମୁଁ ସେଇଠୁ କ'ଣ କଲି, ମୁଁ କହିଲି ପିକି ଉଠ, ପଳେଇବା ଏଠୁ।
ଆମେ ପଛପଟୁ
ପଳେଇଲୁ। ସେଇଠି ଡାକ ଛାଡ଼ିଲି ସମସ୍ତଙ୍କୁ, କିଏ ପଶିକିନି କ'ଣ ଆମ ଘରେ ଚୋର ପଶିଛି ଆସ। କେହି ଆସିଲେନି। ତାପରେ ଆଉ ଗୋଟେ ସ୍ତ୍ରୀ ଲୋକ ଆସିଲା, ସେ କହିଲା ମା କ'ଣ ହେଇଛି? ମୁଁ କହିଲି ଏମିତି ଚୋର ପଶିଛି। ତାପରେ ସେ ଆସିଲୁ, ଦେଖିଲା ବେଳକୁ ଘର ସବୁ ଘର ଖୋଲା ଅଛି ଆଉ।
ସେହିଭଳି ଗତକାଲି ବିଳମ୍ବିତ ରାତିରେ ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କ ଘରୁ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା ଗହଣା ସହିତ ନଗଦ ଟଙ୍କା। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ରାମକୃଷ୍ଣପୁର ଗ୍ରାମରେ ଘଟିଛି ଏଭଳି ଘଟଣା। ଗାଁର ଜଗବନ୍ଧୁ ଜେନାଙ୍କର ପରିବାର ଲୋକେ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ଏହି ଲୁଟ୍ ହୋଇଛି। ସକାଳ ହେବାରୁ ଯେବେ ଆଲମାରି ରଖାଯାଇଥିବା ଘର ଖୋଲିବାକୁ ଚେଷ୍ଟା କରିଥିଲେ, ଘର କବାଟ ଭିତର ପଟରୁ ବନ୍ଦ ଥିବା ଜାଣିବାକୁ ପାଇଥିଲେ। ସନ୍ଧ୍ୟା ହେବାରୁ ଘର ପଛପଟକୁ ଯାଇ ଦେଖନ୍ତି ତ ଝରକା ଭଙ୍ଗା ହୋଇଥିବାର ଦେଖିବାକୁ ପାଇଥିଲେ। ସେହିପରି ଜଗବନ୍ଧୁଙ୍କ ଘର ସମ୍ମୁଖ କୁମୁଦିନୀ ଭବନରୁ ମଧ୍ୟ ଅଳଙ୍କାର ସହିତ ନଗଦ ଟଙ୍କା ଲୁଟି ନେବାରେ ସକ୍ଷମ ହୋଇଛନ୍ତି ଲୁଟେରା। ଏନେଇ ସଙ୍ଗେ ସଙ୍ଗେ ଭୁବନ ପୋଲିସକୁ ଅଭିଯୋଗ କରିଥିଲେ ଜଗବନ୍ଧୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଥିବାର ଦେଖିବାକୁ ମିଳିଛି।
ଏଠାରେ ତ ରାତିରେ, ଗତକାଲି ରାତିରେ ଚୋର ପଶିକିରି ସବୁ ଚୋରି କରିନେଇଛି। ଆମେ ଚାରିଜଣ ଥିବା ଅବସ୍ଥାରେ ବି ଚୋରମାନେ ପଶି ଝରକା ଭାଙ୍ଗି ସେମାନେ ସବୁ ନେଇଛନ୍ତି। ତେଣୁ ଆମେ ଭାବୁଛୁ ଯେ ଏଠିକା ସ୍ଥାନୀୟ ଅଞ୍ଚଳର ଲୋକମାନେ ଏମିତି କରିଥିବାର ସୂଚନା ମିଳୁଛି। ଯାହା ଯେମିତି ନେଇଛନ୍ତି ବି ଆମର ଚୋରି ପଶିକିରି ଘର ଭିତରେ ରୂପାର ଜିନିଷ କିଛି ଯାଇଛି, ଆଉ କ୍ୟାସ୍ କିଛି ଥିଲା ବି ସେ ବି ଯାଇଛି।
ଗତ ରାତିରେ 2ଟା ଖଣ୍ଡେ ସମୟ ହେବ, ମୋର ବେଡ଼ରୁମ୍ ସାମ୍ନାରେ ଯେଉଁ ରୁମ୍, ସେ ରୁମ୍ ବାହାରୁ ମାନେ ଭିତରୁ ଲକ୍ ଅଛି, ତାଲା ପଡ଼ିଛି ଡୋରରେ, କିନ୍ତୁ ଭିତର ପଟରୁ ସେ ଝରକା କବାଟ ଖୋଲି ଗ୍ରିଲ୍ ତାଡ଼ି ଭିତରକୁ ପ୍ରବେଶ କରିକି ମୋ ଗଡ଼ରେଜ ଆଲମିରା ବାଡ଼େଇ କିଛି କ୍ୟାସ୍ ଥିଲା ଘର ଚଳିବା ପାଇଁ ନିୟର ବୋଧେ 50 ଖଣ୍ଡେ ହେବ, ଆଉ ଅନ୍ୟାନ୍ୟ ଜିନିଷ ଯାହା ଗୋଟେ ଛତା, ଗୋଟେ ଜୋତା, ଅନ୍ୟାନ୍ୟ ସବୁ ନେଇ ପଳେଇଛନ୍ତି ଆଉ।
ଏବେ ବିଭିନ୍ନ ଜିଲ୍ଲାରେ ଆତଙ୍କରାଜ ଚଲାଇଛନ୍ତି ଏହି ଲୁଟେରା। ପୋଲିସ ଆଖିରେ ଧୂଳି ଦେଇ ନିଜର କାୟା ବିସ୍ତାର କରୁଛନ୍ତି। ରାତିରେ ପୋଲିସ ପାଟ୍ରୋଲିଂ ଠିକ୍ ଭାବେ କଲେ ହୁଏତ ଏଭଳି ଚୋରି ହେବନି ବୋଲି ଅଞ୍ଚଳବାସୀ କହିଛନ୍ତି। ତେବେ ବାରମ୍ବାର ଚୋରି ହେଉଥିବା ବେଳେ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଦୁର୍ବୃତ୍ତଙ୍କ ଲୁଟ୍ ଉପରେ ରୋକ୍ ଲଗାଇବା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀ ଓ କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।